ରାହୁଲଙ୍କ ରଣହୁଙ୍କାର। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ କଲେ ଟାର୍ଗେଟ।
मणिपुर में हिंदुस्तान की हत्या की है।
ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ରାହୁଲ ଗାନ୍ଧୀ କଣ ବିବୃତି ରଖିବେ, ସେହି ଅପେକ୍ଷାରେ ଥିଲେ ଉଭୟ ଶାସକ ଓ ବିରୋଧୀ। ରାହୁଲ ଯେଉଁଭଳି ଢଙ୍ଗରେ ଗୃହରେ ବିତର୍କ ରଖିଲେ, ବୋଧହୁଏ ପୂର୍ବରୁ ତାଙ୍କର ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା। ମଣିପୁର ପ୍ରସଙ୍ଗକୁ ନେଇ ପୁରା ଆକ୍ରମଣାତ୍ମକ ଢଙ୍ଗରେ ମୋଦି ସରକାରକୁ ଘେରିଥିଲେ କଂଗ୍ରେସ ସାଂସଦ। ମଣିପୁରର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରି କହିଛନ୍ତି, ବିଜେପିର ରାଜନୀତି ମଣିପୁରରେ ହିନ୍ଦୁସ୍ତାନ ଓ ଭାରତ ମାତାକୁ ହତ୍ୟା ହୋଇଛି। ରାହୁଲଙ୍କ ଏହି ଟିପ୍ପଣୀ ପରେ ଗୃହରେ ଶାସକ ଦଳର ସାଂସଦ ଛିଡ଼ା ହୋଇଯାଇଥିଲେ ଏବଂ ରାହୁଲଙ୍କ ବିରୋଧ କରିଥିଲେ। ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ମଣିପୁରରେ ଯେଉଁଭଳି ଭାବରେ ନିରୀହ ଲୋକଙ୍କ ସହ ଭାରତ ମାତାର ହତ୍ୟା କରାଯାଇଛି, ମୋର ଗୋଟିଏ ମା ଏଠାରେ ବସିଛନ୍ତି ଏବଂ ଦ୍ୱିତୀୟ ମାକୁ ମଣିପୁରରେ ହତ୍ୟା କରାଯାଇଛି। ଆପଣ ଦେଶପ୍ରେମୀ ନୁହନ୍ତି, ଆପଣ ଦେଶଦ୍ରୋହୀ। ପ୍ରଧାନମନ୍ତ୍ରୀ ଥରେ ବି ମଣିପୁର ଯାଇନାହାନ୍ତି, ତାଙ୍କ ପାଇଁ କଣ ମଣିପୁର ହିନ୍ଦୁସ୍ତାନର ଅଂଶ ନୁହେଁ କି? ମଣିପୁର କି ଦେଶ ପାଇଁ ଆଦୌ ଚିନ୍ତିତ ନୁହନ୍ତି ପ୍ରଧାନମନ୍ତ୍ରୀ। ରାବଣ ସବୁବେଳେ ମେଘନାଦ ଓ କୁମ୍ଭକର୍ଣ୍ଣଙ୍କ କଥା ଶୁଣୁଥିଲା, ଠିକ୍ ସେଇଭଳି ପ୍ରଧାନମନ୍ତ୍ରୀ କେବଳ ଦୁଇଟି ଲୋକଙ୍କ କଥା ଶୁଣୁଛନ୍ତି, ଜଣେ ଅମିତ ଶାହ ଓ ଅନ୍ୟ ଜଣେ ଆଦାନୀ। ଲଙ୍କାକୁ ହନୁମାନ ଜଳାଇ ନଥିଲେ, ଲଙ୍କାକୁ ଜଳାଇଥିଲା ଅହଙ୍କାର। ରାମ ରାବଣକୁ ମାରିନଥିଲେ, ଅହଙ୍କାର ହିଁ ରାବଣକୁ ମାରିଥିଲା।
एक मेरी मां यहां बैठी है, दूसरी मां को आपने मणिपुर में मारा है। हिंदुस्तान की सेना मणिपुर में एक दिन में शांति ला सकती है। हिंदुस्तान की सेना का आप प्रयोग नहीं कर रहे हो, क्योंकि आप हिंदुस्तान को मणिपुर में मारना चाहते हो। रावण दो लोगों की सुनता था, मेघनाथ और कुंभकर्ण। वैसे ही नरेंद्र मोदी दो लोगों की सुनते हैं, अमित शाह और अदानी। लंका को हनुमान ने नहीं जलाया था, लंका को रावण के अहंकार ने जलाया था।
ସ୍ମୃତି ଇରାନୀଙ୍କ ପାଲଟା ଆକ୍ରମଣ, କହିଲେ ମଣିପୁର ଦେଶର ଅଭିନ୍ନ ଅଙ୍ଗ। ସେପଟେ ରାହୁଲଙ୍କ ଆକ୍ରମଣର ପାଲଟା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେବଳ ମଣିପୁର ନୁହେଁ, ବିଭିନ୍ନ ପ୍ରସଙ୍ଗ ନେଇ କଂଗ୍ରେସ ଓ ରାହୁଲଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଗୃହରେ ବିବୃତି ରଖି ସ୍ମୃତି ଇରାନୀ କହିଛନ୍ତି, ମଣିପୁର ବିଖଣ୍ଡିତ ନୁହେଁ କି ବିଭାଜିତ ନୁହେଁ, ମଣିପୁର ଦେଶର ଅଭିନ୍ନ ଅଙ୍ଗ। ବିତର୍କରେ ସ୍ମୃତି ଇରାନୀ କଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ଅଦାନୀ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଘେରିଛନ୍ତି। କଶ୍ମୀରର ସତ୍ୟତାକୁ ଏଜେଣ୍ଡା ବୋଲି କହି ଦେଶବାସୀଙ୍କୁ ଭ୍ରମିତ କରୁଛି କଂଗ୍ରେସ। କଣ କଶ୍ମୀର ଲୋକଙ୍କ ସ୍ୱର ଦେଶର ସ୍ୱର ନୁହେଁ? କଶ୍ମୀରରେ ଅତି ବର୍ବରତାର ସହ ମହିଳାଙ୍କୁ ହତ୍ୟା କରାଗଲା। ଭାରତ ମାତାର ହତ୍ୟାର ଆଲୋଚନା ଉପରେ କଂଗ୍ରେସ ନେତା ତାଳି ମାରିବା ବିଶ୍ୱାସଘାତକତାର ବାର୍ତ୍ତା ଦେଉଛି। ମଣିପୁର ପ୍ରସଙ୍ଗ ଉପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଅରାଜି। ଅଦାନୀଙ୍କୁ 72,000 କୋଟି ଟଙ୍କାର ଋଣ କିଏ ଦେଇଥିଲା? ଅଦାନୀ ରାଜସ୍ଥାନରେ 60,000 କୋଟି ଟଙ୍କାର ଚୁକ୍ତି ଅଶୋକ ଗେହଲଟଙ୍କ ସହ କରିଥିଲେ। ରାଜସ୍ଥାନରେ 30,000 ଏକର ଜାଗା ମଧ୍ୟ କିଣିଥିଲେ ଅଦାନୀ।
जो भारत की हत्या की बात पर कांग्रेस पार्टी ने ताली पीटी आज इस सदन में, इस बात का संकेत पूरे देश को दिया कि मन में गद्दारी किसकी है। मणिपुर खंडित नहीं है, विभाजित नहीं है, मेरे देश का अंग है। 1993 में मुंद्रा पोर्ट में कांग्रेस की सरकार ने अडानी को जगह दी। तब प्रधानमंत्री कौन थे? कांग्रेस के थे। वित्त मंत्री कौन थे? मनमोहन सिंह थे। अडानी बोल रही हूं। यूपीए के कार्यकाल में अडानी को इन्होंने 72,000 करोड़ का लोन दे दिया। क्यों दिया? राजस्थान में 60,000 करोड़ से ज्यादा का समझौता कर लिया गहलोत जी के साथ।
ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ବିଜେପି ଓ କଂଗ୍ରେସର ଆରୋପ ପ୍ରତ୍ୟାରୋପକୁ ନେଇ ଗୃହ ବେଶ୍ ସରଗରମ ରହିଥିଲା। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ନିଜ ବିବୃତି ରଖିବେ। ବିରୋଧୀ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ କଣ କହିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।